ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଅନନ୍ତକୁ ସ୍ୱାଗତ। ତ ଆଜି ରହିଛି ଆପଣଙ୍କୁ ହୋଲି। ହୋଲିର ମାହୋଲରେ ସମସ୍ତେ ରଙ୍ଗୀନ ହୋଇଛନ୍ତି ଆଜି ଆମେ ସମସ୍ତେ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ହୋଲି ପାଇଁ ଆପଣଙ୍କୁ ଶୁଭେଚ୍ଛା ଆମ ପରିବାର ତରଫରୁ, କ୍ରିଏଟିଭ ଅନନ୍ତ ପରିବାର ତରଫରୁ। ନିଶ୍ଚିତ ଭାବରେ ଆପଣ ହୋଲି ଖେଳିବେ ଏବଂ ସେଫ୍ ରହିବେ, ନିରାପଦ ରହିବେ, ନିରାପଦ ଭାବରେ ହୋଲି ଖେଳିବେ, ଏହା ହିଁ ମୋର ଶୁଭକାମନା ଆପଣଙ୍କ ସହିତ। ହୋଲି ନିଶ୍ଚିତ ଭାବରେ ଭାଇଚାରାର ପର୍ବ। ଆପଣ ଖୁସି ମନାନ୍ତୁ, ପାଳନ୍ତୁ, କିନ୍ତୁ ଟିକେ ସତର୍କ ରୁହନ୍ତୁ, କାହିଁକିନା ବର୍ତ୍ତମାନ କରୋନା ଭାଇରସରୁ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଥିଲି। ଆଜି ହୋଲିର ମାହୋଲରେ ମୁଁ ଆଶା କଲି ଆପଣଙ୍କୁ ଏ ବାବଦରେ ବି ଗୋଟେ ଭିଡ଼ିଓ ନିଶ୍ଚିତ ଭାବେ ଆବଶ୍ୟକ, ଯାହା ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି ଯେ ବହୁତ ମାସ୍କର ରେଟ୍ ଯେଉଁ ବଢ଼ି ଚାଲିଛି, ମାସ୍କର ଚାହିଦା ବଢ଼ି ଚାଲିଛି, କଳାବଜାର ଚାଲିଛି, ତାପରେ ବି ମାସ୍କ ମିଳୁନି। ସାନିଟାଇଜର କଳାବଜାର ଚାଲିଛି, ତାପରେ ବି ସାନିଟାଇଜର ମିଳୁନି ଆପଣଙ୍କୁ। ହ୍ୟାଣ୍ଡ ୱାଶ୍ ବି ଆପଣଙ୍କର ବର୍ତ୍ତମାନ ମାର୍କେଟରୁ ଉଭାନ ହେବାକୁ ବସିଲାଣି। ଏସବୁର ପଛର ରହସ୍ୟ କ'ଣ? ଏବଂ ତା ସହିତ ଏଇ ଯେଉଁ ଆପଣଙ୍କ ରଙ୍ଗ ସହିତ ଆପଣଙ୍କର କରୋନା ସହିତ ସମ୍ପର୍କ, ଆପଣଙ୍କର ମାଛ, ମାଂସ, ଅଣ୍ଡା ସହିତ କରୋନା ସମ୍ପର୍କ, କାହିଁକିନା କୁକୁଡ଼ା କେଜି ଆପଣଙ୍କୁ ବର୍ତ୍ତମାନ 10 ଟଙ୍କା 20 ଟଙ୍କାରେ ବି ମିଳୁଛି। ତ ଏ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ଆମେ ଆଜି ଆଲୋଚନା କରିବା। କରୋନା କୁକୁଡ଼ା ସଂକ୍ରମିତ କି, କୁକୁଡ଼ା ଦ୍ୱାରା ବ୍ୟାପେ କି, ହୋଲିର ରଙ୍ଗରେ ଆପଣଙ୍କୁ କରୋନା ସଂକ୍ରମିତ ହୋଇପାରେ କି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଗୋଟେ କଥା କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଭଳି ଆପଣଙ୍କୁ ମିଳିପାରିବ। ଏବଂ ତା ସହିତ ଆମେ ଆପଣଙ୍କୁ କିଛି ପକେଟ୍ ମନି ଅର୍ଣ୍ଣିଂ କରିବା ପାଇଁ ବି ମଧ୍ୟ ସହଯୋଗ କରିବୁ, ଯାହାକି ବିଭିନ୍ନ ଆପ୍ଲିକେସନ୍ ରିଭ୍ୟୁ କରି। ସେ ବିଷୟରେ ଆଗକୁ ବଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବାକୁ ଚାହିଁବି, କରୋନା ବର୍ତ୍ତମାନ ଅଲ୍ ଇଣ୍ଡିଆ ଆମେ ଦେଖିବା, ଅଲ୍ ଆପଣଙ୍କର ତାହେଲେ 45 ଜଣ ସଂକ୍ରମିତ, 45 ସଂକ୍ରମିତ ଆଜିର ଡେଟ୍ରେ। ଆଜି ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରୁଛି, ଆପଣଙ୍କୁ ଟ୍ୟୁଜଡେ ଭିଡ଼ିଓ ସୁଟିଂ କରୁଛି। ଆପଣଙ୍କୁ ଆଜିର ଦିନରେ ଆପଣଙ୍କର 45 ଜଣ ସଂକ୍ରମିତ। ଏବଂ ଆମେ ଦେଖିବା ହୋଲ୍ ଆପଣଙ୍କର ୱାର୍ଲଡ କଥା ଦେଖିବା, ତାହେଲେ 1,15,000, 1,15,000 ଲୋକ ସଂକ୍ରମିତ ଏ ରୋଗରେ ବର୍ତ୍ତମାନ ସୁଦ୍ଧା। ଏଇଟା ହେଉଛି ଚାଇନା ଷ୍ଟାଟସ୍, କିନ୍ତୁ ହୋଲ୍ ୱାର୍ଲଡ ଷ୍ଟାଟସ୍ ହେଉଛି ବର୍ତ୍ତମାନ 1.5 ଲକ୍ଷ ଆପଣଙ୍କର ସଂକ୍ରମିତ। ଏବଂ ଆପଣ ଏତେ ମାତ୍ରାରେ ସଂକ୍ରମିତ ଦେଖୁଛନ୍ତି, ତା ଦେହରୁ ଭଲ ବି ହେଉଛନ୍ତି ଆଜ୍ଞା। ଆପଣଙ୍କୁ 1,50,000 ଲୋକ ଯଦି ସଂକ୍ରମିତ ହେଇଛନ୍ତି, 1 ଲାଖ ଲୋକ ଭଲ ହେଇସାରିଛନ୍ତି। ଓନ୍ଲି ଆପଣଙ୍କୁ 3,500 ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି ବର୍ତ୍ତମାନ ଷ୍ଟାଟସ୍ ରହିଛି ହୋଲ୍ ୱାର୍ଲଡରେ। ଇଣ୍ଡିଆରେ କେହି ମୃତାହତ ହୋଇନାହାନ୍ତି, 45 ଜଣ ସଂକ୍ରମିତ ହୋଇଛନ୍ତି, କେରଳର 3 ଜଣ ଭଲ ହୋଇଯାଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, କରୋନା ସହିତ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି ଯେ ଏହା ବାୟୁ ଦ୍ୱାରା ସଂକ୍ରମିତ ହେଉନାହିଁ, ଯେଉଁଥିପାଇଁ ଆପଣଙ୍କୁ ମାସ୍କ ଲଗାଇବାର ଆବଶ୍ୟକତା ହିଁ ନାହିଁ। କାହିଁକିନା ଆପଣଙ୍କୁ WHO clear କରିଛି, ଏହା ବାୟୁ ଦ୍ୱାରା ସଂକ୍ରମିତ ହେଉନାହିଁ। ଏହା ଆପଣଙ୍କୁ କାଶିବା, ଛିଙ୍କିବା, ଆପଣଙ୍କର କୌଣସି ସ୍ପର୍ଶ ଆପଣ କରୁଛନ୍ତି, ପାଟିରୁ ସ୍ପର୍ଶ କରୁଛନ୍ତି, କାଶିବା ଛିଙ୍କିବା ଯେଉଁ ଆପଣଙ୍କର ଲାଳ ରହିଛି ପାଟିର, ତାପରେ ଆପଣ କୌଣସି ଜିନିଷକୁ ସ୍ପର୍ଶ କରୁଛନ୍ତି, ସେଇ ଜିନିଷକୁ ଆପଣ ସେଇଠି ଛାଡ଼ି ଦେଉଛନ୍ତି, ଅନ୍ୟ କିଛି ସେ ଜିନିଷ ସ୍ପର୍ଶ କରୁଛି ଏବଂ ତା ହାତ ଦ୍ୱାରା ସେ ରୋଗ ଆପଣଙ୍କୁ ଜଣଠୁ ଅନ୍ୟ ଜଣ ବ୍ୟାପୁଛି। ତେଣୁ ଆପଣ ମନେ ରଖିବା ଉଚିତ, କରୋନା ବାୟୁରେ ସଂକ୍ରମିତ ହେଉନାହିଁ, ଯେଉଁଥିପାଇଁ ଆପଣଙ୍କ ମାସ୍କର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ଯଦି ଆପଣ କାଶୁଛନ୍ତି, ଛିଙ୍କୁଛନ୍ତି, ଦେନ୍ ଆପଣ ମାସ୍କ ୟୁଜ୍ କରିପାରିବେ, that two your safety. ଆପଣଙ୍କର ଯେଉଁ ଭାଇରସ୍ ଅଛି ସେଟା ବାହାରକୁ ନ ଯାଉ। ଯେଉଁମାନଙ୍କୁ କରୋନା ହେଇ ସଂକ୍ରମିତ ହେଇଛି, ସେମାନେ ମାସ୍କ ଲଗାଇବା ଦରକାର, ଯାହାଫଳରେ ଯେଉଁ ରହିଛି ଭାଇରସ୍ ରହିଛି, ତାହା ଆପଣ କାଶିବା ଛିଙ୍କିବା ଦ୍ୱାରା ଆପଣଙ୍କର ବାହାରକୁ ନ ଯାଉ ଏବଂ ଡାଇରେକ୍ଟ କଣ୍ଟାକ୍ଟରେ ଆପଣଙ୍କ କାହା ସହିତ ନ ଆସୁ। ଫାର୍ଷ୍ଟ ଅଫ୍ ଅଲ୍, କରୋନା ଭାଇରସ୍ ଯେତେବେଳେ ଆପଣଙ୍କୁ ଆସୁଛି, କଣ୍ଟାକ୍ଟ ବାହାରକୁ ଆସୁଛି କାଶିବା ଛିଙ୍କିବା ଦ୍ୱାରା, ତାହା ଆପଣଙ୍କୁ କୌଣସି ମ୍ୟାଟେରିଆଲ ଆପଣଙ୍କ ଯାହା ପାଖରେ ଅଛି ଯେ ବା ମାଟି ବା କୌଣସି ଜିନିଷ, ସେଇଥିରକୁ ହିଁ ପଳାଏ ଏବଂ ସେଇ ଜିନିଷ ସଂସ୍ପର୍ଶରେ ଅନ୍ୟ ଜଣେ ଆସିଲେ ତାକୁ ହିଁ ଭାଇରସ୍ ଟ୍ରାନ୍ସଫର ହୁଏ, ଏହା ବାୟୁରେ ଟ୍ରାନ୍ସଫର ହୁଏ ନା। ସେଥିପାଇଁ ଆପଣଙ୍କୁ କୁହାଯାଉଛି ସାନିଟାଇଜରରେ ଆଣ୍ଡ ଆପଣଙ୍କର ହ୍ୟାଣ୍ଡ ୱାଶ୍ରେ ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ପାଟି ପାଖକୁ ହାତ ନିଅନ୍ତୁ ନାହିଁ। କାହିଁକି ନା ସପୋଜ ମୁଁ ଏଇ ଫୋନ୍ ଧରିଛି, ଏଇ ଫୋନ୍ରେ ସପୋଜ କରୋନା ଭାଇରସ୍ affected phone ଲାଗିଅଛି, ମୁଁ ଫୋନ୍ ଧରି ସାରିଲି, ମୁଁ ଫୋନ୍ କାନରେ ଦେଲି, ତ ଫୋନ୍ ବା କଥା ହେଲି, ଯାହା ଫୋନ୍ ୟୁଜ୍ କଲି, ଫୋନ୍ ୟୁଜ୍ କଲା ପରେ ମୁଁ ଏ ଫୋନ୍କୁ ଆପଣଙ୍କୁ ରଖିଦେଲି, କିନ୍ତୁ ମୋ ହାତ ବର୍ତ୍ତମାନ କରୋନା ଆଫେକ୍ଟେଡ୍। ଯଦି ମୁଁ ଏ ହାତ ପାଟିକି ନେଉଛି, ନାକକୁ ନେଉଛି, ଆଖିକି ନେଉଛି, ଦେନ୍ ସେ ଭାଇରସଟା ମୋତେ ଆଫେକ୍ଟେଡ୍ ହେବ। ସେଥିପାଇଁ ମୁଁ ଯଦି ଏଇଟାକୁ ସାନିଟାଇଜରରେ ହାତ ଧୋଉଛି ବା ଆପଣଙ୍କର ବେସିନରେ ହାତ ଧୋଉଛି, ଆପଣଙ୍କର ଟ୍ୟୁବୱେଲ୍ ଯେଉଁଠି ଆପଣଙ୍କର ୱାଟର ସୋର୍ସ ଅଛି, ଆପଣ ହାତ ଧୁଅନ୍ତୁ ଏବଂ ପରିଷ୍କାର ଭାବରେ ହ୍ୟାଣ୍ଡ ୱାଶ୍ରେ ହାତ ଧୁଅନ୍ତୁ। ଆଉ ଗୋଟେ କଥା, ଆଲକୋହଲ କଥା ବି ଏଠି କଥା ହେବା। ଆଲକୋହଲରେ ବି ଗୋଟେ ଭ୍ରମ ସୃଷ୍ଟି ହେଇଛି ଯେ ମଦ ପିଇଲେ କରୋନା ହେବନି, ସେ ବି ସୃଷ୍ଟି ହେଇଛି ଭ୍ରମ। ମୁଁ ଆପଣଙ୍କୁ କହିବି, ଆଲକୋହଲ ହେଉଛି ଏମିତି ଜିନିଷ ଯାହାକି ଭାଇରସକୁ ଦୂରେଇ ରଖେ, ଭାଇରସକୁ ନଷ୍ଟ କରିଦିଏ। ସେଥିପାଇଁ କୁହାଯାଏ ଆପଣଙ୍କର ସାନିଟାଇଜର ଆଣ୍ଡ ଆପଣ ହ୍ୟାଣ୍ଡ ୱାଶ୍ ଯାହା ୟୁଜ୍ କରୁଛନ୍ତି, ସେଥିରେ 70%ରୁ ଅଧିକ ଆଲକୋହଲ ଥିଲେ ଆପଣ ସେଟା ୟୁଜ୍ କରନ୍ତୁ, ଯାହାଫଳରେ ଭାଇରସ ନଷ୍ଟ ହେଇଯିବ। କିନ୍ତୁ ମଦ ପିଇବା ଦ୍ୱାରା, ଆଲକୋହଲ ପିଇବା ଦ୍ୱାରା ଆପଣ କୌଣସି ପ୍ରକାର ଆପଣଙ୍କର ଭାଇରସ ନଷ୍ଟ ହେବାର କ'ଣ ପ୍ରମାଣ ମିଳିନାହିଁ କି ସେୟାକୁ ସାଇଣ୍ଟିଫିକ୍ ମାନେ ଗ୍ରହଣ ବି କରିନାହାନ୍ତି। ଏବଂ ତା ସହିତ ମାସ୍କ ପିନ୍ଧିବା। ମାସ୍କ ଦୁଇ ପ୍ରକାର ମାସ୍କ। ବର୍ତ୍ତମାନ ଆପଣଙ୍କ ଯେଉଁ ମାସ୍କ ପିନ୍ଧୁଛନ୍ତି, ଆପଣ ଦେଖାଉଛି, ଏଇ ମାସ୍କ ପିନ୍ଧୁଛନ୍ତି ସମସ୍ତେ। ଏଇ ଯେଉଁ ମାସ୍କ ପିନ୍ଧୁଛନ୍ତି, ଏଇଟା ଓନ୍ଲି ଡଷ୍ଟ ପ୍ରୋଟେକ୍ଟେଡ୍। କେବଳ ଡଷ୍ଟ ଆପଣ ଭିତରକୁ ଯିବନି ତା, କିନ୍ତୁ ଭାଇରସ୍ ଯାଇପାରିବ। ଓକେ, କିନ୍ତୁ ବାରମ୍ବାର କହୁଛି, କରୋନା ଭାଇରସ୍ ଏୟାର ଆଫେକ୍ଟେଡ୍ ନୁହେଁ, ଏୟାରରେ ଆପଣ ଟ୍ରାନ୍ସଫର ନୁହେଁ। ସେଥିପାଇଁ ଆପଣଙ୍କୁ ଏ ମାସ୍କ ଆବଶ୍ୟକ ନାହିଁ। କେବଳ ଯେଉଁମାନଙ୍କୁ ହେଇଛି ସେମାନେ ଆବଶ୍ୟକ, ବା ଫ୍ଲୁ, ଆପଣଙ୍କ ସ୍ୱାଇନ୍ ଫ୍ଲୁ, ଏସବୁ ଫ୍ଲୁ ପାଇଁ ଏ ମାସ୍କ ଆପଣ ୟୁଜ୍ କରିପାରିବେ। N95, N99, N95 mask ଆଉ ମୁଁ ଆପଣଙ୍କୁ ଦେଖାଉଛି ଏ ପିକ୍ଚର। ଏଇ 95 ମାସ୍କ ହେଉଛି ଆଇଡ଼ିଆଲ ମାସ୍କ ଆପଣମାନଙ୍କ ପାଇଁ। ଆଇଡ଼ିଆଲ ମାସ୍କ ଆପଣଙ୍କୁ କୌଣସି ଭାଇରସ୍, ଆପଣଙ୍କୁ air infected virus, not corona, okay? ତ ଆପଣଙ୍କର ଏୟାର ଇନଫେକ୍ଟେଡ୍ ଭାଇରସ୍ ଆପଣଙ୍କ ଭିତରୁ ଯାଇପାରିବନି। ବା ଆପଣ ଯଦି କରୋନା ଆଫେକ୍ଟେଡ୍ ହେଉଛନ୍ତି, ଥଣ୍ଡା କାଶ ଛିଙ୍କ ଆପଣଙ୍କୁ ହେଉଛି ବା ପରିବାରରେ କାହାକୁ ହେଉଛି, ଆପଣ ଏ ମାସ୍କ ୟୁଜ୍ କରିପାରିବେ। ଆର କଷ୍ଟ ନିୟରଲି ଆପଣଙ୍କୁ N95ର 300ରୁ 400 ଟଙ୍କା ଭିତରେ ଆସୁଛି। ଓକେ, ତ ତାପରେ ଆସୁଛି N99। ଏଇଟା ହେଉଛି ଆପଣଙ୍କ ମାନେ N99, 95 ଅର୍ଥ ହେଲା 95% ଭାଇରସ୍ ଆପଣଙ୍କ ଭିତରୁ ଯାଇପାରିବନି, ଆଉ 99 ଅର୍ଥ ହେଲା 99% ଭାଇରସ୍ ଆପଣଙ୍କ ଭିତରୁ ଯାଇପାରିବନି। ଓକେ, ତ N99 ଆପଣଙ୍କର ମାସ୍କ ହେଉଛି ସବୁଠୁ ବେଷ୍ଟ ମାସ୍କ, ଯାହାର ପ୍ରାଇସ୍ ଆପଣଙ୍କୁ ପାଖାପାଖି 400ରୁ 500 ଟଙ୍କା ଭିତରେ ଆପଣ ପାଇପାରିବେ ଅନଲାଇନ୍ ପ୍ଲାଟଫର୍ମରେ। ତ ଏଇ ରହିଥିଲା ମାସ୍କ କଥା। ଦେନ୍ ଆଲକୋହଲ ମୁଁ ଆପଣଙ୍କୁ କହିସାରିଛି, ଆଲକୋହଲ କଥା କୌଣସି ସତ୍ୟାୟତ ନାହିଁ। ଏବଂ ଆପଣଙ୍କର ରହିଛି ଚିକେନ୍ ଆଣ୍ଡ ଅଣ୍ଡା କଥା। ମୁଁ ଏଇ ଦିନ ବହୁତ 2-3 ଦିନ ତଳେ ଯାଇଥିଲି ଗୋଟେ ଆପଣଙ୍କର ଫାଷ୍ଟଫୁଡ଼ ସେଣ୍ଟରକୁ। ମୁଁ ସେଇଠି ଦେଖିବାକୁ ପାଇଲି, ସମସ୍ତେ କହୁଛନ୍ତି ଚିକେନ୍ ୟୁଜ୍ କରୁଛ, ଚିକେନ୍ ଲୋକ ଖାଉଛନ୍ତି, ଆଜି ବି ଖାଉଛନ୍ତି ଚିକେନ୍। କ'ଣ ହେଇଛି ଚିକେନ୍ ଆଜ୍ଞା? ମୁଁ ତ ଚିକେନ୍ ସେଦିନ ଖାଇଲି, ମୁଁ ତ ଚିକେନ୍ ସେଦିନ ପକୋଡ଼ା ଖାଇ ବି ଖାଇଛି, ଆପଣଙ୍କର ଚାଉମିନ ବି ଖାଇଛି। ତ ସେମିତି କିଛି ନାହିଁ, ଚିକେନରେ କୌଣସି ଆଫେକ୍ଟେଡ଼ ନାହିଁ କରୋନା। ଓକେ, ସ୍ୱାଇନ୍ ଫ୍ଲୁ ହେଲେ ହଁ, ଗୋଟେ ଆନିମାଲ ବଡିରୁ, ଗୋଟେ ବାର୍ଡ ବଡିରୁ ସେଇଟା ହ୍ୟୁମାନ୍ ବଡିକୁ ଟ୍ରାନ୍ସଫର ହୁଏ ସ୍ୱାଇନ୍ ଫ୍ଲୁ। କିନ୍ତୁ ଗୋଟେ କରୋନା ଭାଇରସ୍ କୌଣସି ଆନିମାଲ ବଡିରୁ କୌଣସି ବଡିକୁ ଟ୍ରାନ୍ସଫର ହୁଏ ନାହିଁ। ସେଟା ପୁରା ଏଇଟା ଗୋଟେ ମାନେ ଫ୍ୟାକ୍ଟ ଏଇଟା ନୁହେଁ, କୌଣସି ର୍ୟୁମର ଏଇଟା କରାଯାଉଛି, ଯାହାଫଳରେ ଆଜି ସେ ମାର୍କେଟ, ଆପଣଙ୍କ ମାଂସ ମାର୍କେଟ ପୁରା ଡାଉନ୍ ଅଛି। କୁକୁଡ଼ା ଆଜି ବିକ୍ରି ହେଉନାହିଁ, ଆପଣ ଅୟ ବିକ୍ରି ହେଉଛି ଏବଂ ଚାଷୀ ନିରାଶ ହେଉଛି। ନିଶ୍ଚିତ ଭାବରେ ଆପଣ ଏଇଟା ବୁଝିପାରୁଥିବେ କନସେପ୍ଟ। କୌଣସି ଆପଣଙ୍କ ଭୟଭୀତ ହେବାର ନାହିଁ। କରୋନା ଭାଇରସ୍ ଯେଉଁ ରହିଛି, ଆପଣଙ୍କୁ ଥଣ୍ଡା କାଶ ଛିଙ୍କ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ଆପଣ ଚେକଅପ୍ କରି ନିଅନ୍ତୁ ଆପଣ ମେଡ଼ିକାଲରେ। ଆପଣଙ୍କର ଭୁବନେଶ୍ୱରରେ ବି ଆପଣଙ୍କର ଟେଷ୍ଟ, କଟକରେ ବି ଟେଷ୍ଟ ପାଇଁ ଆପଣଙ୍କର ହେଇସାରିଲେଣି ଓଡ଼ିଶାର ବ୍ୟବସ୍ଥା, ଯେଉଁଠିକି ଆପଣଙ୍କ ଦିନକୁ ଦିନରୁ ଆପଣ 50ରୁ 80 ଜଣଙ୍କୁ ଆପଣଙ୍କୁ ଟ୍ରିଟମେଣ୍ଟ ଟେଷ୍ଟ କରାଯାଇପାରିବ, ଆଇଡେଣ୍ଟିଫାଏ କରାଯାଇପାରିବ। ଟେଷ୍ଟ କରିନିଅନ୍ତୁ। ଯଦି ଆପଣ ହେଉଛି, ଆପଣ ପ୍ରିକସନରେ ରୁହନ୍ତୁ, ପରିବାରଠୁ ଦୂରେଇ ରୁହନ୍ତୁ, ଲୋକମାନଙ୍କୁ ଦୂରେଇ ରୁହନ୍ତୁ ଏବଂ ଆପଣ ଆଣ୍ଟି ଯେଉଁ ରହିଛି ଆପଣଙ୍କର ବ୍ୟାକ୍ଟେରିଆ ମ୍ୟାଟେରିଆଲ ୟୁଜ୍ କରନ୍ତୁ, ସବୁବେଳେ ଡେଟଲ୍ ୟୁଜ୍ କରନ୍ତୁ ବା ଆପଣ ସାନିଟାଇଜ ୟୁଜ୍ କରନ୍ତୁ, ଆପଣ ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ। ଆପଣଙ୍କର ଏ ରୋଗ କୌଣସି ବଡ଼ ଆପଣଙ୍କୁ ଇଫେକ୍ଟ ପକାଇ ପାରିବ ନାହିଁ। କାହିଁକିନା ବର୍ତ୍ତମାନର ରିପୋର୍ଟ ଯାହା ରହିଛି ଆପଣ WHOର, ଆର ଯେଉଁ ଡେଥ୍ ପରସେଣ୍ଟେଜ ରହିଛି 3.4%। ଏଇଟା ବଡ଼ କଥା ନୁହେଁ। ଆପଣଙ୍କର ମ୍ୟାଲେରିଆର ପରସେଣ୍ଟ ଆପଣଙ୍କର ରହିଛି 7% ଆପଣଙ୍କର। ଓକେ, ମ୍ୟାଲେରିଆ ଆପଣଙ୍କର ହେଲେ ମଶା କାମୁଡ଼ିବା ଦ୍ୱାରା 7% ଡେଥ୍ ହେଉଛି, କିନ୍ତୁ କରୋନାର ଡେଥ୍ ପରସେଣ୍ଟ ହେଉଛି ଆପଣଙ୍କର 3.4%। କିଛି ବି ଅଧିକା କଥା ନୁହେଁ। ତେଣୁ ଆପଣ ସଚେତନ ହେଲେ, ଆପଣ ସଚେତନ ରହିଲେ ଏ ଜିନିଷ ଦୂରେଇ ପାରିବ। ଆଣ୍ଡ ହୋଲି କଥା କହିବି, ହୋଲିର ରଙ୍ଗ ଆପଣଙ୍କର ଯେଉଁଥିରେ ମେଡ୍ ଇନ୍ ଚାଇନା ଲେଖା ଥିବ, ହୁଏତ ସେ ଯେହେତୁ ଚାଇନାରେ ତିଆରି କରାହେଉଛି, ହ୍ୟାଣ୍ଡ କଣ୍ଟାକ୍ଟରେ କରୋନା ଭାଇରସ୍ ମେ ବି ଥାଇପାରେ। ସବୁ ଥିବ ବୋଲି ମାନେ ନାହିଁ। ଏବଂ ଯେଉଁମାନେ ଫୁଡ୍ ମ୍ୟାଟେରିଆଲ ଯେଉଁଟା ଆସୁଛି ଚାଇନାରୁ, ଏଇଟା FCI କହିଛି, ଆପଣଙ୍କର କୌଣସି ତାହେଲେ କରୋନା ଆଫେକ୍ଟେଡ୍ ଜିନିଷ ନାହିଁ, ଭାଇରସ୍ ନାହିଁ। ଏବଂ ଆପଣଙ୍କର ରଙ୍ଗ ଯେଉଁ ରହିଛି, କେମିକାଲ ରଙ୍ଗ ଆପଣଙ୍କର ସ୍କିନ୍ ଆଫେକ୍ଟେଡ୍ କରିବ ଆପଣଙ୍କୁ, ସେଥିପାଇଁ ଆପଣ ଖେଳନ୍ତୁ ନାହିଁ। ହର୍ବାଲ ରଙ୍ଗରେ ଖେଳନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।